ରିଲିଜ୍ ହୋଇଛି ଫିଲ୍ମ ପରିଚୟ। ଫିଲ୍ମର କାହାଣୀ ଜଣେ ଅନାଥ ପିଲା ଉପରେ ଗତିଶୀଳ। ସାତ୍ତ୍ୱିକ ମିଶ୍ରଙ୍କ ପ୍ରଡକ୍ସନ ସତରୂପା ମୁଭିରେ ନିର୍ମାଣ ହୋଇଛି ଫିଲ୍ମ। ଏହି ଚଳଚ୍ଚିତ୍ର 2021 ମସିହାରୁ ନିର୍ମାଣ ଶେଷ ହୋଇଥିବା ବେଳେ ସାତ୍ତ୍ୱିକ ମିଶ୍ର କ୍ୟାନ୍ସରରେ ପୀଡ଼ିତ ହେବା ପରେ ଏହାକୁ ରିଲିଜ୍ କରାଯାଇନଥିଲା। ଆଜି କଟକ ସଙ୍ଗମ ହଲ୍ରେ ଏହାର ପ୍ରିମିୟର ଶୋ ହୋଇଛି। ନୂଆ ଅଭିନେତା ବିଭାସ ଓ ଶ୍ରେୟା ମୁଖ୍ୟ ଅଭିନେତା ଓ ଅଭିନେତ୍ରୀ ଭାବେ ରୋଲ୍ କରିଛନ୍ତି। ଏକ ଅନାଥ ପିଲା କିଭଳି ଜୀବନ ବଞ୍ଚି ପରିଚୟ ସୃଷ୍ଟି କରେ, ଏହି କାହାଣୀରେ ଦର୍ଶାଯାଇଛି। ନିଜେ ସାତ୍ତ୍ୱିକ ମିଶ୍ର ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି।
କାହିଁକି ରାଗ ରଖିବା? ସେଇଥିରେ ଖୁସିରେ ରହିବା ଆଉ ନୂଆ ଜିନିଷକୁ ଗ୍ରହଣ କରିବା, ନୂଆ ଜିନିଷକୁ ଦର୍ଶକଙ୍କୁ ଦେଖେଇବା, ଏଇଟା ମୋର ଗୋଟେ ଇଚ୍ଛା। ଅଭିନୟ କରୁଥିଲି, ଏବେ କରିପାରୁନି, ନିର୍ଦ୍ଦେଶନା ଦେବି।
ଏଇ ମୁଭିର ସୁଟିଂ ଷ୍ଟାର୍ଟ ହେଇଥିଲା 2021 ମସିହାରେ। ଯେବେ ଏଇ ମୁଭି ଆମେ ରିଲିଜ୍ କରିବାକୁ ଯାଉଥିଲୁ, ସାତ୍ତ୍ୱିକ ମିଶ୍ରଙ୍କର ଦେହ ଖରାପ ହେଇଥିଲା। ସେ କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗରେ ପୀଡ଼ିତ ହେଇଥିଲେ। ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆମେମାନେ ବହୁତ ପରିଶ୍ରମ କରିଥିଲୁ। ଗୋଟେ ମନରେ ଆଶା ଥିଲା କି ଏ ମୁଭି ରିଲିଜ୍ କେବେ ହେବ, ବଟ୍ ଫାଇନାଲି ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଇ ମୁଭି ଆଜି ମେ 22ରେ ରିଲିଜ୍ ହେବାକୁ ଯାଉଛି।
ଏଇଟା ମୋର first movie as a heroine। ଆଉ ସାତକୀ ଅଙ୍କଲ ଏତେ ସବୁ ଜୀବନରୁ ଲଢ଼େଇ କରିକି ଆସିକି ଆଜି ଏ ମୁଭିଟାକୁ ରିଲିଜ୍ କରିଛନ୍ତି। ଆଉ ଏ ମୁଭିଟା 5 ବର୍ଷ ତଳେ ଯାଇ ହେଇଥିଲା, ଆଉ କେହି ଭାବି ବି ନଥିଲେ କି ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିବ ମୁଭିଟା। ସମସ୍ତେ ନିଜ ନିଜ ପରିଚୟ ଖୋଜନ୍ତି, କେହି ତାଙ୍କ ଜନ୍ମରୁ ନୁହେଁ, କର୍ମରୁ ଜଣାଯାଆନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ପ୍ଲିଜ୍ ଆସିକି ନିଜ ନିଜ ପାଖ ମୁଭି ହଲ୍ରେ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଆଉ ଆପ୍ରିସିଏସନ୍।